ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆର୍ଟ ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନେ ଜୟ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କାମନା କରୁଛି। ଆପଣମାନେ ଦେଖିଥିବେ ମୋର ଲାଷ୍ଟ ଭିଡ଼ିଓ, ମୁଁ ଆପଣଙ୍କୁ କହିଥିଲି ଆପଣଙ୍କ ପ୍ରଶ୍ନ ମୋ ଉତ୍ତର ରହିବ ବୋଲି। ଆଜି ବି ମୁଁ ପ୍ରାୟ ଗୋଟେ ମାସ ହେଲା ମୁଁ ବ୍ଲଗ୍ ବନେଇ ନଥିଲି। ଗୋଟେ ମାସ ବି ଉର୍ଦ୍ଧ୍ୱ ହେବ। ଆର ମାସ ନଭେମ୍ବର ଅକ୍ଟୋବର ମୁଁ 28 29 ପୁରୀ ଯାଇଥିଲି। ଗୋଟେ ମାସରୁ ବି ଉର୍ଦ୍ଧ୍ୱ ହେଲାଣି। ଯାହା ବି ଘଟିଲା ସେଥିପାଇଁ ବ୍ଲଗ୍ ବନେଇ ପାରିନଥିଲି। ଟିକେ ଗାଁରେ ଟିକେ ଡିଷ୍ଟର୍ବାନ୍ସ ଥିଲା, ଫ୍ୟାମିଲି ବି ଟିକେ ଡିଷ୍ଟର୍ବାନ୍ସ ଥିଲା, ପରିସ୍ଥିତି ବି ଟିକେ ଭଲ ନଥିଲା, ମୁଁ ସେଥିପାଇଁ ବ୍ଲଗ୍ ବନେଇ ପାରିନଥିଲି। ଆଉ ଆଜି ମୁଁ ମୋ ବ୍ଲଗ୍ଟି ଆରମ୍ଭ କରିବାକୁ ଯାଉଛି ଆଜିଠାରୁ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଅନୁରୋଧ କରୁଛି, ଏଣିକି ମୋର ପ୍ରତି 2 ଦିନକୁ ଗୋଟିଏ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ ଦେବି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲନ୍ତୁ ଏବେ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ଆସିଛି ଆମର ମାମାଲି ତ୍ରିପାଠୀ। ସେ ଲେଖିଛନ୍ତି, ଭାଇ ଆପଣ ମ୍ୟାରେଜ୍ କରିଛନ୍ତି ବୋଲି। ଆପଣ ଦେଖିଥିବେ ମୋର ଲାଷ୍ଟ ଭିଡ଼ିଓ, ମ୍ୟାରେଜ୍ କରିଛି ମୋ ମିସେସ୍, ଆଉ ମୋ ସାଙ୍ଗରେ ମୋ ପୁଅ ବି ଯାଇଥିଲା। ମୋ ଝିଅର ଆପଣ ଗୋଟେ ଗୀତ ଦେଖିଥିବେ, ଗୀତ ଶିଖୁଛି ଏଠି ମୋ ଝିଅ, ଗୋଟେ ଗୀତ ବୋଲୁଥିଲା, ଦେଶାତ୍ମକ ଗୀତ ବୋଲୁଥିଲା। ସେ ଭିଡ଼ିଓ ବି ଆପଣ ଦେଖିଥିବେ। ସେ ମୋ ବଡ଼ ଝିଅ। ସାନ ଝିଅ ବି ଗୋଟେ ଇନଷ୍ଟା କରୁଥିଲା, ଦୁର୍ଗାଙ୍କ ଇନଷ୍ଟା କରୁଥିଲା, ଆପଣ ଦେଖିଥିବେ। ତାପରେ ଲେଖିଛନ୍ତି, ଭାଇ ଆପଣଙ୍କ ଭିଡ଼ିଓ କ'ଣ ପାଇଁ ଆସୁନି? ମୁଁ ତ ଆପଣଙ୍କୁ କହିଲି ଏମିତିକି ମୋର ଟିକେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା, ସେଥିପାଇଁ ଭିଡ଼ିଓ ପକାଇ ପାରୁନଥିଲି। ଆପଣ ଚେଷ୍ଟା କଲେ ମୁଁ ଏଣିକି ନିଶ୍ଚିତ ଆପଣଙ୍କ ଭଲ ପାଇବା ରହିଲେ ମୁଁ ଏଣିକି ନିଶ୍ଚିନ୍ତ 2 ଦିନକୁ ଗୋଟେ ଭିଡ଼ିଓ ଅପଲୋଡ଼ ଦେବି। ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି ସଞ୍ଜୟ ମହାରଣା, ଭାଇ ତମର କ'ଣ ପାଇଁ ଭିଡ଼ିଓ? ସେମ୍ କ୍ୱେଶ୍ଚିନ୍ ମୁଁ ତ କହିସାରିଛି, ଥରେ ଆନ୍ସର୍ ଦେଇସାରିଛି। କାଳେ ଭାଇ ମୋର ଖରାପ ଭାବିବେ, ସେଥିପାଇଁ ଆଉ ଥରେ ଆନ୍ସର୍ ଦେଉଛି। ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ଆଉ ଟିକେ ଘରେ ଡିଷ୍ଟର୍ବାନ୍ସ ଥିଲା ବୋଲି ମୁଁ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଏଥର ଭାଇ ନିଶ୍ଚିନ୍ତ 2 ଦିନକୁ ଗୋଟେ ଭିଡ଼ିଓ ଅପଲୋଡ଼ ଦେବି, କାହିଁକି ନା ଡେଲି ଡେଲି ମୁଁ ଅପଲୋଡ଼ ଦେଇପାରିବିନି, ଆପଣଙ୍କୁ କହିଦେଉଛି। ଭାଇ ଆମେ କର୍ମୀ ଲୋକ, କର୍ମ କଲେ ଭାଇ ଆମେ ଖାଇବୁ, କର୍ମ ନ କଲେ ଭାଇ ଉପାସ ରହିବୁ। ଆମର ବ୍ୟାଙ୍କ ବାଲାନ୍ସ ନାହିଁ ନା ଆମେ ଭାଇ ଗୋଟେ ଆମେ ଆର୍ଟ ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ। ଆମେ ଯେତିକି କର୍ମ କରି ଡେଲି ତ ଆମର କର୍ମ ନା। ଯେଉଁ ଆର୍ଟଟି ମୋତେ ଭଲ ଲାଗେ, ମୁଁ ନିଶ୍ଚିନ୍ତ ସେ ଆର୍ଟ ଆପଣଙ୍କୁ ଅପଲୋଡ଼ ଦେବି, ଆଉ ସେଥିରେ ମୁଁ କୁଣ୍ଠାବୋଧ କରିବିନି। ନେକ୍ସଟ କ୍ୱେଶ୍ଚିନ୍ ଲେଖିଛନ୍ତି ମୋର ଜଣେ ଭଉଣୀ, ଲେଖିଛନ୍ତି, ଭାଇ ଭାଉଜ ଆଉ ପିଲାମାନଙ୍କୁ ନେଇକିରି ଆଉ ବାପା ମାଆଙ୍କୁ ତୁମର ନେଇକିରି ଗୋଟିଏ ବ୍ଲଗ୍ ବନାଅ, ଆଉ ଆମେ ଦେଖିବାକୁ ଚାହୁଁଛୁ ତୁମ ଫ୍ୟାମିଲି ପରିବାର। ହଁ ଆଜ୍ଞା, ମୋ ବାପା ମା, ମୋ ମିସେସ୍, ପୁଅ ଝିଅମାନଙ୍କୁ ନେଇ ମୁଁ ନିଶ୍ଚିନ୍ତ ବ୍ଲଗ୍ ବନେଇବି, କିନ୍ତୁ ଏବେ ନୁହଁ, କିଛି ଦିନ ସମୟ ଲାଗିବ। କାହିଁକିନା ରିସେଣ୍ଟଲି ଗୋଟେ ପରିସ୍ଥିତି ହେଇଯାଇଛି ନା, କ୍ୟାମେରା ଆଗକୁ ଭାଉଜକୁ ଆଣିକିରି ଏତେ ପରିସ୍ଥିତି ହେଇଗଲା ମୋର, ମୁଁ ସେଥିପାଇଁ।
ଆଣିବି, ଆପଣ ନିଶ୍ଚୟ ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିଛି ଆମର ସଲମାନ ସାହାନୀ ଭାଇ, तुमको आपको अल्लाह अच्छा से रख रहे ଭାଇ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କୁ ବି ଜଗନ୍ନାଥ ମହାପ୍ରଭୁ ଭଲରେ ରଖନ୍ତୁ। ଜୟ ମା ଶାରଳା, ମା ବି ଆପଣଙ୍କୁ ଭଲରେ ଭଲରେ ରଖୁ। ଲେଖିଛନ୍ତି, भैया तुम्हारा शादी कितना साल हो गया? ଦେଖ ଭାଇ, ମୋର ବାହାଘର, ତମର ହିନ୍ଦୀରେ କହୁଛନ୍ତି ଶାଦି, ମୋର ଓଡ଼ିଆରେ କହୁଛି ବିବାହଘର। मेरा शादी हो गया, 13 साल हो गया शादी। मेरे दो बच्चा और दो लड़की, एक लड़का। ଆଉ ଲେଖିଛନ୍ତି, भैया आपका कांटेक्ट नंबर दीजिए, हम कांटेक्ट करेंगे हमारा घर काम करने के लिए। देखिए भैया, हम तो ज़रूरी नंबर देंगे, लेकिन हमारा अभी नहीं डिसीजन हमारा आपको, हम तो आपको मेरा नंबर देंगे ही ज़रूर, लेकिन अभी नहीं। मेरे चैनल पर नंबर है, डिस्क्रिप्शन लिंक दे देंगे, आप वहीं पर मेरा नंबर ले जाओ। ଜଣେ ଭଉଣୀ ଲେଖିଛନ୍ତି, ଭାଇ ତୁମର, ସେ ଭଉଣୀଙ୍କ ନାଁ ହେଉଛି ସ୍ୱୟଂ ସସ୍ମିତା। ସ୍ୱୟଂ ସସ୍ମିତା ଲେଖିଛନ୍ତି, ଭାଇ ତୁମର କି ଘର, ତୁମେ ମ୍ୟାରେଜ୍ କରିଛ କି ନାହିଁ? ହଁ ଭଉଣୀ, ଭଲ କଥାଟେ ପଚାରିଛ। ଆମର ହେଉଛି ଜାତିରେ ଖଣ୍ଡାୟତ, ଟାଇଟେଲ୍ ରହୁଛି ବେହେରା। ମୁଁ ମ୍ୟାରେଜ୍ କରିଛି, ମୋର ଦୁଇଟା ଝିଅ, ଗୋଟିଏ ପୁଅ। ଆଉ ଜଣେ ଭାଇ ଲେଖିଛନ୍ତି, ସୁଶାନ୍ତ ସାମନ୍ତ ଲେଖିଛନ୍ତି, ଭାଇ ଭାଉଜ, ତମର ଯେଉଁ ଓଟ ଉପରେ ବସି ଆମେ ଭିଡ଼ିଓଟି ଦେଖିଥିଲୁ, ବହୁତ ଭଲ ଲାଗୁଥିଲା, ଆଉ କ'ଣ ପାଇଁ ତୁମେ ଭିଡ଼ିଓ ଛାଡ଼ୁନ? ଏ ଭାଇ ଲେଖିଛନ୍ତି, ରିସେଣ୍ଟଲି ଭିଡ଼ିଓ ଯେଉଁ ମେସେଜ୍ କରିଛନ୍ତି 4-8 ଦିନ ତଳେ, ଯାହା ହଉ ଭାଇ, ମୋ ଭିଡ଼ିଓ ତୁମେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଭାଇ, ଏଇ ଓଟ ଉପରେ ବସିକି ଭିଡ଼ିଓ କରିଥିଲି ବୋଲି ମୁଁ ଆଜି ମାସେ ହେଲା ବ୍ଲଗ୍ ଛାଡ଼ି ପାରିନଥିଲି, ଅପଲୋଡ଼ ଦେଇପାରିନଥିଲି। ଏଇ ଓଟ ଉପରେ ବସିକି ଏତେ ସବୁ ଘଟଣା ଘଟିଯାଇଛି। ଛାଡ଼ନ୍ତୁ, ସେସବୁ ତ ଯାହା ହେଇଗଲା ହେଇଗଲା, ମୁଁ ସେସବୁ ଆଉ ଧରୁନି। ମନକୁ ମୋର ବୁଝେଇ ଦେଇଛି, ଯେତେ ଝଡ଼ ଝଞ୍ଜା ଆସୁ ପଛେ, କଷ୍ଟ ଆସୁ ପଛେ, ମୁଁ ସେ କଷ୍ଟକୁ ମୁଁ ନିଶ୍ଚିନ୍ତ ପଛରେ ପକାଇ ଆଗକୁ ଆଗକୁ ଯିବାକୁ ଚେଷ୍ଟା କରିବି।
ସେମିତି ହନା ମାରିବି ନହେଲେ ସେଇଠି।
ମୁଁ ଏଇଟା ନିଶ୍ଚିନ୍ତ ମୁଁ ଡିସାଇଡ଼୍ କରିଛି, ଯେତେ କଷ୍ଟ ଆସୁ ପଛେ, କଷ୍ଟକୁ ପଛରେ ପକାଇ ମୁଁ ଆଗକୁ ଯିବାକୁ ଚେଷ୍ଟା କରିବି। ଆଉ ଗୋଟେ କଥା ଭାଇ, ଆଉ ଗୋଟେ ଭାଇ ଦେଖନ୍ତୁ,
ଦେଖିଲୁ ବାବା, ସମସ୍ତେ ଭୁଲ କରିଛି। ଦେଖିଲେ।
ମଣିଷ ଯେତେ ଦୁଃଖରେ ଥାଉ ନା କାହିଁକି, ସବୁବେଳେ ସହିବ। କଷ୍ଟରେ ତ ଯିଏ ଯାହା କହୁ ପଛେ, ସେଇଟା ସହିବା ଲୋକର ଧର୍ମ ଅଛି, ଆଉ ଯେଉଁ ଲୋକ ନ ସହିଲା ତାର ଧର୍ମ ନାହିଁ। ଥରେ ସହିକି ଦେଖ, କେତେ ଆପଣଙ୍କୁ ଶାନ୍ତି ଲାଗିବ। ହଉ ଭାଇ, ଏଇ ବ୍ଲଗ୍ଟିକୁ ଏଣ୍ଡ କରୁଛି, ରହୁଛି। ଜୟ ମା ଶାରଳା, ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି।